ଦୁର୍ଗା ମାଧବ, ଏବେ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ ଆମେ ଦେଖେଇବାକୁ ଚାହିଁବୁ ଯେ ଆଇଏମଡିର ଲେଟେଷ୍ଟ ଅପଡେଟ୍ କ'ଣ କହୁଛି। ସାଟେଲାଇଟ୍ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଏବଂ ଲ୍ୟାଣ୍ଡଫଲର ସମୟ ମଧ୍ୟ ପାଖେଇ ଆସୁଛି। ତ ଏବେ ବାତ୍ୟାର ସ୍ଥିତି କ'ଣ, ଗତିପଥ କିଭଳି ରହୁଛି?
ନିଶ୍ଚିତ ଭାବରେ ପୂଜା, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସେ ସେଇ କଥା କହୁଥିଲେ, ଯେଉଁ ଆକଳନ କରାଯାଇଥିଲା ସେଇ ଆକଳନ ଅନୁସାରେ ବର୍ତ୍ତମାନ ତାର ଗତିପଥ ଜାରି ରଖିଛି ବାତ୍ୟା ମୋନ୍ଥା। ତେବେ ଆମେ ବର୍ତ୍ତମାନ ବୁଝେଇବାକୁ ଚେଷ୍ଟା କରିବା ଦର୍ଶକମାନଙ୍କୁ ଯେ କେଉଁଭଳି ଭାବରେ ଆଇଏମଡିର ଆକଳନ ଯାହା ରହିଥିଲା, 12ଟା ବୁଲେଟିନ୍ ଜାରି କରାଯାଇଥିଲା, ସେ ବୁଲେଟିନ୍ରେ କେମିତି କ'ଣ ରହିଛି ସ୍ଥିତି, ସେ ବାବଦରେ ଟିକେ ଜାଣିବା ଚେଷ୍ଟା କରିବା। ତେବେ ପୂଜା, ଯେଉଁଭଳି ଭାବରେ ଆମେ ଦେଖୁଛେ, ଇଏ ହେଉଛି 12ଟା ସମୟର ବୁଲେଟିନ୍, ଆଇଏମଡି ତରଫରୁ ଯେଉଁ ବୁଲେଟିନ୍ ଜାରି କରାଯାଇଥିଲା। ଏଥିରେ ଆପଣ ଦେଖନ୍ତୁ ଯେ ସାଉଥ ଓଡ଼ିଶା କୋଷ୍ଟକୁ ରେଡ୍ ମ୍ୟାସେଜ, ମାନେ ରେଡ୍ ଆଲର୍ଟ ଯୋଉଟା ଜାରି କରାଯାଇଛି। ଏଠି ଆମେ ଗୋଟିଏ ଜିନିଷ ଦେଖେଇ ପାରିବା ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେମିତି 240 କିଲୋମିଟର ସାଉଥ ସାଉଥ ଇଷ୍ଟ କାକିନାଡ଼ା ଠାରୁ ରହିଛି ଇଏ ଦୂରତା ଯୋଉଟା ଆମେ କହୁଛେ। ବର୍ତ୍ତମାନ ସମୟରେ ବାତ୍ୟା କେନ୍ଦ୍ରୀଭୂତ ରହିଛି। ଭୀଷଣ ବାତ୍ୟା ଯେତେବେଳେ ପରିଣତ ହୋଇସାରିଛି, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି, ସେ ସମୟରେ ଆମେ କହିପାରିବା ଯେ କାକିନାଡ଼ା ଠାରୁ 240 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ 320 କିଲୋମିଟର ଦୂରରେ ରହିଛି ବିଶାଖାପଟ୍ଟନମ ଠାରୁ ଏବଂ 530 କିଲୋମିଟର ଦୂରରେ ରହିଛି ଗୋପାଳପୁର ବନ୍ଦର ଠାରୁ। ଇଏ ହେଉଛି ବର୍ତ୍ତମାନର ସ୍ଥିତି ଆମେ କହିବା ଏବଂ ଯାହା ଅନୁମାନ କରାଯାଉଥିଲା ଯେଭଳି ଭାବରେ କି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ା ଉପକୂଳରେ ଏହା ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ମନୋରମା ମହାନ୍ତି ମଧ୍ୟ ସେହି ସମାନ କଥାକୁ ଦୋହରାଉଥିଲେ ଯେ ଯାହା ଆକଳନ କରାଯାଇଛି ଆଇଏମଡି ତରଫରୁ ତାହା ପୁରାପୁରି ସ୍ଥିର ରହିଛି। ଆଉ ପବନର ବେଗ ପୂଜା, ଏଠି ଆମେ କହିବାକୁ ଚାହିଁବା ଯେ ପବନର ବେଗ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆକଳନ କରାଯାଇଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 90ରୁ 100 କିଲୋମିଟର ପବନର ବେଗ ରହିବ ଏବଂ 110 କିଲୋମିଟର ଯୋଉଟା କୁହାଯାଉଛି ଝଟକା ପବନର ବେଗ ରହିବ। ତେବେ ପୂଜା, ଏଇଠି ଆମେ ଦେଖାଉଥିଲେ ଦର୍ଶକ ବନ୍ଧୁମାନଙ୍କୁ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି ଯେ କେତେ ଦୂରରେ ରହିଛି ବାତ୍ୟାଟି ଏବଂ ଆମେ ବର୍ତ୍ତମାନ ଦେଖାଇବାକୁ ଚାହିଁବା ଯେ ତାର ପ୍ରକୃତରେ ସାଟେଲାଇଟ୍ ଚିତ୍ର ଯୋଉଟା ରହୁଛି, ଏ ସାଟେଲାଇଟ୍ ଚିତ୍ର ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ସକାଳ ସମୟରେ ବାତ୍ୟାଟି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ସକାଳ 8:30 ସମୟରେ। ଏ ଚିତ୍ର ଆପଣ ଦେଖନ୍ତୁ, ଟିକେ ଜୁମ୍ କରି ଦେଖେଇବା। ବର୍ତ୍ତମାନ ସମୟରେ ଇଏ ହେଉଛି କାକିନାଡ଼ା। କାକିନାଡ଼ା ଠାରୁ ବର୍ତ୍ତମାନ ଯାହା କୁହାଯାଉଛି 240 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଯେତେବେଳେ 8:30 ସମୟରେ ଭୀଷଣ ବାତ୍ୟାରେ ପରିଣତ ହେଲା, ସେତେବେଳେ ଘଣ୍ଟା ପ୍ରତି ବେଗ 15 କିଲୋମିଟର ରହିଥିଲା। ତା ପୂର୍ବରୁ 17 କିଲୋମିଟର ରହିଥିଲା ଘଣ୍ଟା ପ୍ରତି ବେଗ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏ ବେଗ ଶିଥିଳ ହୋଇଛି, ଧୀରେ ଧୀରେ କମ୍ ରହୁଛି। 15 କିଲୋମିଟର ଆସିଲା ବେଗ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା କୁହାଯାଉଛି 6 ଘଣ୍ଟା ପୂର୍ବର ବେଗ ଯାହା ଆକଳନ କରାଯାଇଛି ଯେ ଏହା 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ଧୀରେ ଧୀରେ ଅଧିକ ବଳ ଗୋଟଉଛି ଏବଂ ସମୁଦ୍ର ଭିତରେ ମନ୍ଥନ କରୁଛି ଆମେ କହିପାରିବା ବର୍ତ୍ତମାନ ସମୟରେ ଏବଂ ଆହୁରି ବଳଶାଳୀ ହେଉଛି ବାତ୍ୟା ମୋନ୍ଥା ଆଉ ଉପକୂଳ ମୁହାଁ ହେଉଛି। ଆଉ ଇଏ ଆକଳନ ଯୋଉଟା କରାଯାଉଛି, କାକିନାଡ଼ାର ଚିତ୍ର ଆମେ ଯୋଉଟା ଦେଖାଉଛେ, କାକିନାଡ଼ା ଯେମିତି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ଯୋଉଟା କୁହାଯାଉଛି କାକିନାଡ଼ା ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସନ୍ଧ୍ୟା ସମୟରୁ ରାତି ସମୟ ଭିତରେ। ନିର୍ଦ୍ଦିଷ୍ଟ ସମୟ ସ୍ଥିର କରାଯାଇ ନାହିଁ। ଆଇଏମଡି ତରଫରୁ ଯୋଉ ସୂଚନା ରହୁଛି ସେ ନିର୍ଦ୍ଦିଷ୍ଟ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥିର କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ରହୁଛି ଏ ଗତିପଥ ବର୍ତ୍ତମାନ ସମୟରେ ସ୍ଥିର ରହୁଛି। ଆଉ ଗୋଟେ କଥା ପୂଜା, ଏଠି ଆମେ ଦେଖେଇ ଦେବାକୁ ଚାହିଁବା ଦର୍ଶକମାନଙ୍କୁ, ଆପଣ ଦେଖିପାରୁଥିବେ ସାଟେଲାଇଟ୍ ଚିତ୍ର, ଇଏ ଭିଡିଓ କେମିତି ଜାରି କରାଯାଇଛି, ବାତ୍ୟା କେମିତି ସମୟରେ ପରିବ୍ୟାପ୍ତ ଅଞ୍ଚଳରେ ରହିଛି, କେତେ ପରିବ୍ୟାପ୍ତ ଅଞ୍ଚଳ ବାତ୍ୟା ଆପଣ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ଏଠି କେତେ ପରିବ୍ୟାପ୍ତ ଅଞ୍ଚଳକୁ ଘେରି ରହିଛି ବର୍ତ୍ତମାନ ସମୟରେ ଆଉ ବଳ ଗୋଟଉଛି ଧୀରେ ଧୀରେ ପୂଜା, ଇଏ ଧୀରେ ଧୀରେ ବଳ ଗୋଟଉଛି, ଅଧିକ ଶକ୍ତିଶାଳୀ ହେଉଛି ଏବଂ ପବନର ବେଗ ବର୍ତ୍ତମାନ ସମୟରେ କମି କମି ଚାଲିଛି।
କାରଣ ଏ କଥା ପାଣିପାଗ ବିଜ୍ଞାନୀ ବା ବିଶେଷଜ୍ଞ କୁହନ୍ତି, ଯେତେବେଳେ ବାତ୍ୟାଟି ଧୀରେ ଧୀରେ ଗତି କରେ ସେତେବେଳେ ଅଧିକ ବଳ ଗୋଟାଏ ଏବଂ ଯେମିତି ଆପଣ କହିଲେ ପୂର୍ବରୁ ଯୋଉଠି 17 କିଲୋମିଟର 15 କିଲୋମିଟର ଘଣ୍ଟା ପ୍ରତି ଗତି କରୁଥିଲା, ସେଠି ବର୍ତ୍ତମାନ 12 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ଅଧିକ ବଳ ଗୋଟାଉଛି ମୋନ୍ଥା। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କର ବିସ୍ତୃତ ସୂଚନା ଏବଂ ଆଲୋଚନା।